ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫୋର୍ଥ ଅମ୍ପାୟାରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ସନ୍ଧ୍ୟାରେ ମୁହାଁମୁହିଁ ହେବେ ଟେବୁଲ ଟପର ପଞ୍ଜାବ ବନାମ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଏ ଦୁଇ ମ୍ୟାଚ୍ ଭିତରେ କ'ଣ ହେଡ୍ ଟୁ ହେଡ୍ ରେକର୍ଡ ରହିଛି, ଏ ବିଷୟରେ ବି ସୂଚନା ଦେବେ। ତେବେ ମାନସ, ଏଇ ଯେଉଁ ଦଳ ଦୁଇଟା ଆଜି ମୁହାଁମୁହିଁ ହେବେ, ଦୁଇ ଜଣ ଯାକ ମାନେ ଭଲ ଫର୍ମରେ ବି କହିବାକୁ ଗଲେ ଆମେ ଅଛନ୍ତି, କିନ୍ତୁ ପଞ୍ଜାବ ବହୁତ ଭଲ ଫର୍ମରେ ଅଛି। ପୁରା ଟେବୁଲ ଟପର ପଞ୍ଜାବ, ମାନେ ସରପଞ୍ଚ ସାରଙ୍କ ନେତୃତ୍ୱରେ ଖେଳୁଛି। ତେବେ ଏଇ ଦୁଇଟି ଦଳର ହେଡ୍ ଟୁ ହେଡ୍ ରେକର୍ଡ କ'ଣ ରହିବ?
ଆଜି ଯଦି ଦେଖିବା ଆମେ ସନ୍ଧ୍ୟାରେ, ସନ୍ଧ୍ୟା ମ୍ୟାଚ୍ରେ ରହିଛି, ମୁଲାନପୁର ଷ୍ଟାଡିୟମରେ ଖେଳାଯିବ, ପଞ୍ଜାବର ହୋମ୍ ଗ୍ରାଉଣ୍ଡରେ ଖେଳାଯିବ। ଶ୍ରେୟସ ଆୟର ନିଜେ ସରପଞ୍ଚ ଟିମ୍ର। ତେଣୁକରି ଯଦି ପଞ୍ଜାବ କିଙ୍ଗସ୍ ଭେଟିବ କାହାକୁ ନା ପଞ୍ଜାବ କିଙ୍ଗସ୍ ଭେଟିବ ଆପଣଙ୍କର ପନ୍ତ ସେନାକୁ, ଏଲ୍ଏସ୍ଜିକୁ, ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଭେଟିବ। ତେଣୁକରି ଯଦି ହେଡ୍ ଟୁ ହେଡ୍ ମ୍ୟାଚ୍ ତାଙ୍କର ଦେଖିବା, ଉଭୟ ଦଳ 6 ଥର ଭେଟାଭେଟି ହୋଇଛନ୍ତି। 3 ଥର ପଞ୍ଜାବ ଜିତିଛି, 3 ଥର ଏଲ୍ଏସ୍ଜି ଜିତିଛି। ତେବେ ପୂର୍ବ ବର୍ଷ ମ୍ୟାଚ୍କୁ ଆମେ ଦେଖିବା, ଦୁଇଟି ଯାକ ମ୍ୟାଚ୍ ଲକ୍ଷ୍ନୌ ଜିତିଛି ଆପଣ ଯଦି ଦେଖିବେ। ତେଣୁକରି ଆଜିର ମ୍ୟାଚ୍ ଦେଖିବା ହେଲେ ଟେବୁଲ୍ ଟପର ରହିଛି ପଞ୍ଜାବ। ଏପର୍ଯ୍ୟନ୍ତ କୌଣସି ବି ଗୋଟିଏ ମ୍ୟାଚ୍ ହାରିନାହିଁ। 6ଟି ମ୍ୟାଚ୍ ଖେଳିଛି, 6ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ରେ ଜିତିଛି। ଗୋଟିଏ ମ୍ୟାଚ୍ ମୁଁ ଯେଉଁ ପୂର୍ବରୁ କହୁଥିଲି, କୋଲକାତା ସହିତ ମ୍ୟାଚ୍ ହେଉଥିଲା ଇଡେନ୍ ଗାର୍ଡେନରେ, ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଥିଲା, ଗୋଟେ ପଏଣ୍ଟ ପାଇଥିଲା। ତାପରେ ବି ଟେବୁଲ୍ ଟପର ଅଛି, ରନ୍ ରେଟ୍ ବହୁତ ଭଲ ଅଛି। ନିଜେ ଶ୍ରେୟସ ଆୟର ଯେଉଁ ଲିଡ଼ିଂ ଫ୍ରଣ୍ଟରେ ରହୁଛନ୍ତି, ଆସୁଛନ୍ତି, ମ୍ୟାଚ୍ ଜିତେଇକି ଯାଉଛନ୍ତି। ଆପଣ ଯଦି ଦେଖିବେ ପୂର୍ବ ମ୍ୟାଚ୍ ଦେଖନ୍ତୁ, ନିଜେ ଶ୍ରେୟସ ଆୟର ଠିଆ ହେଲେ, ମ୍ୟାଚ୍କୁ ଭଲ କଣ୍ଡିସନକୁ ନେଇକି ଛାଡ଼ିଲେ। ତାପରେ ବରଂ ସେ ଆଉଟ୍ ହେଇଥାନ୍ତେ, କିନ୍ତୁ ମ୍ୟାଚ୍ ଜିତିବାରେ ଶ୍ରେୟସ ଆୟରଙ୍କର ବହୁତ ବଡ଼ ଭୂମିକା ଅଛି। ତାପରେ ଯଦି ଆମେ ଦେଖିବା ଓପନିଂ ବ୍ୟାଟରଙ୍କ କଥା ଦେଖିବା, ପ୍ରଭସିମରନ ଦେଖନ୍ତୁ, ପ୍ରିୟାଂଶ ଆର୍ୟା ଦେଖନ୍ତୁ, ବହୁତ ମାନେ ଦଳକୁ ପ୍ରଥମ 6 ଓଭର ଭିତରେ ଦେଖିବେ, ପାୱାର ପ୍ଲେୟର 6 ଓଭର ଭିତରେ ଟିମ୍କୁ ଗୋଟେ ଭଲ ସ୍ତରରେ ନେଇକି ପହଞ୍ଚାଉଛନ୍ତି। ପରେ ଶ୍ରେୟସ ଆୟର ଆସୁଛନ୍ତି, ମ୍ୟାଚ୍ ଜିତାବାକୁ ଚେଷ୍ଟା କରୁଛନ୍ତି।
ତେବେ ଆମେ ଯଦି ବୋଲିଂ ବିଭାଗ ଦେଖିବା, ପଞ୍ଜାବ କିଙ୍ଗସର ବୋଲିଂ ବିଭାଗ ଦେଖିବା, ଅର୍ଶଦୀପ ସିଂ ଅଛନ୍ତି, ଯୁଜବେନ୍ଦ୍ର ଚହଲ ଅଛନ୍ତି, ଏମାନଙ୍କର ଫର୍ମ, ମାର୍କୋ ଜାନସନ୍ ଅଛନ୍ତି, ଏମାନେ ଆଜି ମାନେ କେମିତି ମାନେ ଲକ୍ଷ୍ନୌ ବ୍ୟାଟରକୁ କେମିତି କ'ଣ ଭାବୁଛନ୍ତି ପ୍ରଦର୍ଶନ ରହିବ?
ଆପଣ ଦେଖିବେ ପୂର୍ବ ମ୍ୟାଚ୍ରେ ଦେଖନ୍ତୁ, ଅର୍ଶଦୀପ ସିଂ ଟି20 ସ୍ପେଶାଲିଷ୍ଟ। ଏପର୍ଯ୍ୟନ୍ତ 100 ୱିକେଟ୍ ନେଇସାରିଛନ୍ତି ସେ ଆଇପିଏଲ୍ରେ। ବହୁତ କମ୍ ଦିନ ଖେଳିଛନ୍ତି, ବହୁତ କମ୍ ମ୍ୟାଚ୍ରେ 100 ୱିକେଟ୍ ନେଇସାରିଛନ୍ତି। ତାଙ୍କୁ ପଞ୍ଜାବ କିଙ୍ଗସ୍ ଟପ୍ ଅର୍ଡ଼ରରେ ବୋଲିଂ ଦେଉଛି, ତାଙ୍କୁ ଡେଥ୍ ଓଭରରେ ବୋଲିଂ ଦେଉଛି। ତାଙ୍କର ବୋଲିଂରେ ବହୁତ ବଲ୍ ସୁଇଙ୍ଗ ହେଉଛି। ବଲ୍ ଯେହେତୁ ନୂଆ ବଲ୍ ସାଇନିଂ ଥାଏ, ସେ ଦୁଇ ପଟକୁ ଇନ୍ ସୁଇଙ୍ଗ କରନ୍ତି, ଆଉଟ୍ ସୁଇଙ୍ଗ କରନ୍ତି। ରାଇଟ୍ ହ୍ୟାଣ୍ଡ ବ୍ୟାଟରକୁ ଇନ୍ ସୁଇଙ୍ଗ ଟିକେ ଖେଳିବାକୁ ପ୍ରୋବ୍ଲେମ୍ ହୁଏ। ବଲ୍ ସ୍ଲୋରେ ଆସିଲେ ଖେଳିବାକୁ ଟିକେ ବଲ୍ ଭିତରକୁ ପଶେ, ଏଲ୍ବିଡବ୍ଲ୍ୟୁ ହେବାର ବହୁତ ଚାନ୍ସ ଥାଏ। ପୂର୍ବ ମ୍ୟାଚ୍ ଦେଖନ୍ତୁ, ଭଲ ୱିକେଟ୍ ନେଇଛନ୍ତି। ତେଣୁକରି ତାପରେ ଯଦି ଆମେ ଦେଖିବା, ଅଛନ୍ତି ୟୁଜବେନ୍ଦ୍ର ଚହଲ। ୟୁଜବେନ୍ଦ୍ର ଚହଲ ସ୍ପିନ୍ ପକାନ୍ତି, ଲେଗ୍ ସ୍ପିନ୍ ଖାସ୍ କରି ମାରନ୍ତି। ଗୁଗଲି ତାଙ୍କର ପଢ଼ିବାକୁ ଟିକେ ପ୍ରୋବ୍ଲେମ୍ ହୁଏ ବ୍ୟାଟରଙ୍କୁ। ୱିକେଟ୍ ନିଅନ୍ତି, ବରାବର ଭାବେ ୱିକେଟ୍ ନିଅନ୍ତି। ଆଇପିଏଲ୍ରେ ତାଙ୍କର ଭଲ ରେକର୍ଡ଼ ଅଛି। ନିହାତି ଭାବେ ଆପଣ ଯଦି ଦେଖିବେ, ଏଲ୍ଏସ୍ଜିର ବ୍ୟାଟରମାନଙ୍କୁ ସିଏ ପରିଶାନ କରିବେ। ନିହାତି ଭାବେ ତାଙ୍କୁ କୌଣସି ନା କୌଣସି ବାଟରେ ପରିଶାନ କରିବେ ଏବଂ ମ୍ୟାଚ୍କୁ ପଞ୍ଜାବ ପାଖକୁ ଜିତେଇବାକୁ ଚେଷ୍ଟା କରିବେ।
ତେବେ ଆଜି ଯେହେତୁ ଦୁଇ ଜଣଙ୍କର ରେକର୍ଡ କହୁଛି ଯେ ତିନି ତିନି ଥର ମାନେ ଜିତିଛନ୍ତି, ତେବେ ଗୋଟେ ବଡ଼ ରେକର୍ଡ ମାନେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ।
ନିହାତି ଭାବେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଏଇଥିପାଇଁ ଦେଖିବାକୁ ମିଳିବ ଯେ ଏପର୍ଯ୍ୟନ୍ତ ଆପଣଙ୍କର ଦେଖିବେ ଏଲ୍ଏସ୍ଜିର, ଲକ୍ଷ୍ନୌ ସୁପର ଜାୟାଣ୍ଟ ପନ୍ତ ସେନାଙ୍କର ଏପର୍ଯ୍ୟନ୍ତ କୌଣସି ଏକ ଭଲ ପ୍ରଦର୍ଶନ, ଗୋଟିଏ ମ୍ୟାଚ୍କୁ ଛାଡ଼ିଦେଲେ ଭଲ ପ୍ରଦର୍ଶନ ବୋଧ ହୁଏ ନାହିଁ। ତେବେ ଆମେ ସବୁ ଦୋଷ ପନ୍ତଙ୍କ ଉପରେ ଦେଇପାରିବାନି। ତାଙ୍କର ଯଦି ଦେଖିବେ top order batter Mitchell Marsh, Aiden Markram, ଆପଣଙ୍କ ନିକୋଲସ୍ ପୁରନ, ଏଇ ତିନିଟି ବ୍ୟାଟର ଯିଏ ସବୁଠୁ ଭଲ ଖେଳନ୍ତି, ପୂର୍ବରୁ ବି ଏଲ୍ଏସ୍ଜିକୁ ଭଲ ଜାଗାକୁ ନେଇକି ପହଞ୍ଚାଇଥିଲେ। ତେଣୁକରି ଚଳିତ ଆଇପିଏଲ୍ରେ ଏପର୍ଯ୍ୟନ୍ତ କୌଣସି ଭଲ ପରଫର୍ମାନ୍ସ ଦେଖାଇ ନାହାନ୍ତି। ତେଣୁକରି ଯେହେତୁ ଟପ୍ ଅର୍ଡ଼ର ବ୍ୟାଟର ଆପଣଙ୍କର ଭଲ ପରଫର୍ମାନ୍ସ ଦେଖାଇ ପାରୁନାହାନ୍ତି, ତେଣୁକରି ମ୍ୟାଚ୍ରେ ଫସିଯାଉଛି ରିଷଭ ପନ୍ତଙ୍କ ଟିମ୍। ଆଉ ଆପଣ ଖାଲି ରିଷଭ ପନ୍ତଙ୍କୁ ଦୋଷ ଦେଲେ ହେବନି, ଆପଣ ଟପ୍ ଅର୍ଡ଼ରକୁ ଦେବେ, ବୋଲିଂ ଦେଖିବେ। ବୋଲିଂ ମହମ୍ମଦ ସାମି ଅବଶ୍ୟ ଭଲ ବୋଲିଂ କରୁଛନ୍ତି, ସେଇ ହିସାବରେ ଅନ୍ୟ ବୋଲର ଦିଗ୍ବେଶ ରାଠି ଏପର୍ଯ୍ୟନ୍ତ ଭଲ ବୋଲିଂ କରିନାହାନ୍ତି। ଆପଣ ଦେଖିଥିବେ ଗତ ମ୍ୟାଚ୍ରେ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ଦିଗ୍ବେଶ ରାଠି। ତେଣୁକରି ଟିମ୍ ଯେତେବେଳେ ସନ୍ତୁଳିତ ହେବ, ବ୍ୟାଟର ବୋଲରଙ୍କୁ ନେଇକି ସନ୍ତୁଳିତ ହେବ, ସେତେବେଳେ ମ୍ୟାଚ୍ ନିହାତି ଭାବେ
ମାନେ ଏକ ପ୍ରକାର କହିବାକୁ ଚାହୁଁଛି ଯେ ସବୁ ବିଭାଗରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ତେବେ ମ୍ୟାଚ୍କୁ ପଞ୍ଜାବ ଆଉ ଲକ୍ଷ୍ନୌର ଆଜି ଯେଉଁ ମ୍ୟାଚ୍ ଅଛି, ତାକୁ ନେଇ ଗୋଟେ ପୂର୍ବାନୁମାନ କରିବା ଏକ ପ୍ରକାର କଷ୍ଟକର ମୋତେ ଯାହା ଲାଗୁଛି। ତେବେ ଆମେ ଯଦି ଦେଖିବା ମୁଲନପୁର ଷ୍ଟାଡିୟମ ପିଚ୍ ରିପୋର୍ଟକୁ ନେଇକି କ'ଣ ରହିଛି ଆପଣଙ୍କ ପାଖରେ ସୂଚନା?
ମୁଲାନପୁରରେ ଦେଖିବେ ଯଦି ମୁଲାନପୁର ଷ୍ଟାଡିୟମ ବ୍ୟାଟିଂ ପାଇଁ ଅନୁକୂଳ, କିନ୍ତୁ ବ୍ୟାଟିଂ ପାଇଁ ଅନୁକୂଳ ହେଲେ ବି ଆପଣ ସେଠି ଦେଖିବେ ରାତି ବେଳିଆ କାକର ପ୍ରାୟ ଆସେ, କାକର ପ୍ରଭାବ ରୁହେ ସେଠି। ତେଣୁକରି ଯିଏ ଯେଉଁ ଯେକୌଣସି ଟିମ୍ ପ୍ରଥମେ ମ୍ୟାଚ୍ ଟସ୍ ଜିତିବ, ଟସ୍ ବଡ଼ ଫ୍ୟାକ୍ଟର ସେଠି। ଟସ୍ ଯିଏ ଜିତିବ, ଟସ୍ ଜିତିଲା ମାନେ ମ୍ୟାଚ୍ ଜିତିବା ପାଇଁ ତାଙ୍କୁ ସୁବିଧା ହେବ। କାରଣ ପ୍ରାୟ କ୍ୟାପ୍ଟେନ୍ ଚେଷ୍ଟା କରନ୍ତି ଟସ୍ ଜିତନ୍ତୁ ଏବଂ ସେକେଣ୍ଡ ଟାଇମ୍ ବ୍ୟାଟିଂ ନେବେ। ସେକେଣ୍ଡ ଟାଇମ୍ ବ୍ୟାଟିଂ ନେଲେ ରନ୍କୁ ଦେଖିକି ଚେସ୍ କରିବେ, ମ୍ୟାଚ୍ ତାଙ୍କୁ ସୁବିଧା ହେବ ଖେଳିବା ପାଇଁ। ତେଣୁକରି ଆଜିର ମ୍ୟାଚ୍ରେ ଆଜିର ସନ୍ଧ୍ୟାବେଳ ମ୍ୟାଚ୍ରେ ଯେଉଁଟା ଆପଣଙ୍କର କହୁଛନ୍ତି ପଞ୍ଜାବ କିଙ୍ଗସ୍ ସହିତ ଅଛି ଆପଣଙ୍କର ଯେଉଁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ତେଣୁକରି ଯିଏ ଯେକୌଣସି କ୍ୟାପ୍ଟେନ୍ ଟସ୍ ଜିତିବ, ସିଏ ପ୍ରଥମେ ବୋଲିଂ କରିବାକୁ ଚେଷ୍ଟା ନେବ ନିଶ୍ଚିତ।
ତେବେ ଆମେ ଯଦି ଗୋଟେ ନେତୃତ୍ୱକୁ ଦେଖିବା, ନେତୃତ୍ୱକୁ ଦେଖିବାକୁ ଗଲେ ଗୋଟେ ମାନେ ପଞ୍ଜାବ କିଙ୍ଗସର ଗୋଟେ ଟପ୍ ନେତୃତ୍ୱ ରହିଛି, ମାନେ ଗୋଟେ କ୍ଲାସ୍ କହିବାକୁ ଗଲେ। ତେବେ ମାନେ ସରପଞ୍ଚ ସାହେବଙ୍କର ତାଙ୍କୁ ନେଇ କ'ଣ କହିବେ, ତାଙ୍କ ନେତୃତ୍ୱ ଉପରେ ବିଶେଷ କରି?
ସରପଞ୍ଚ ସାହେବଙ୍କର ପୂର୍ବ ରେକର୍ଡ଼ ଦେଖିବେ, ଦିଲ୍ଲୀକୁ କ୍ୟାପ୍ଟେନ୍ ଥିଲେ, ପ୍ଲେ ଅଫ୍କୁ ପ୍ରଥମ ଥର ନେଇଥିଲେ। ଦିଲ୍ଲୀକୁ ପ୍ରଥମ ଥର ପାଇଁ ନେଇଥିଲେ, ଆଇପିଏଲ୍ ଫାଇନାଲକୁ ନେଇଥିଲେ, ଅବଶ୍ୟ ମ୍ୟାଚ୍ ଜିତି ପାରିନଥିଲେ। କୋଲକାତାକୁ ଫାଇନାଲକୁ ନେଇଛନ୍ତି, କୋଲକାତାକୁ ଆଇପିଏଲ୍ ମ୍ୟାଚ୍ ଜିତେଇଛନ୍ତି। ପୂର୍ବ ଆଇପିଏଲ୍ ଯଦି ଦେଖିବେ, ପୂର୍ବ ଆଇପିଏଲ୍ରେ ପଞ୍ଜାବର ସେ କ୍ୟାପ୍ଟେନ୍ ଥିଲେ, ପଞ୍ଜାବକୁ ଫାଇନାଲକୁ ନେଇଛନ୍ତି। ଅବଶ୍ୟ ମ୍ୟାଚ୍ ମାତ୍ର 6 ରନ୍ରେ ବୋଧେ ହାରିଥିଲା ମ୍ୟାଚ୍, 7 ରନ୍ରେ ହାରିଥିଲା ବୋଧେ ମ୍ୟାଚ୍। କିନ୍ତୁ ପଞ୍ଜାବ କିଙ୍ଗସକୁ ଫାଇନାଲକୁ ନେବାରେ ଏବଂ ଯେଉଁ ଯେକୌଣସି ପୂର୍ବରୁ ସେ ଯେଉଁ ଯେଉଁ ଟିମ୍ ସହିତ ଜଡ଼ିତ ଥିଲେ ଆଉ କ୍ୟାପ୍ଟେନ୍ ବି ଥିଲେ, ଆଇପିଏଲ୍ରେ ସେ ଫାଇନାଲକୁ ନେଇକି ଯାଇଛନ୍ତି। ତେଣୁକରି ଶ୍ରେୟସ ଆୟରଙ୍କ କ୍ୟାପ୍ଟେନସିପ୍ ଯଦି ଦେଖିବା, କ୍ଲାସ୍ କ୍ୟାପ୍ଟେନସିପ୍, ନିଜେ ଠିଆ ହୁଅନ୍ତି, leading of the leading front ରୁହନ୍ତି। ତେଣୁକରି ଆଜିର ମ୍ୟାଚ୍ ଦେଖିବା ଯଦି, ଆଜିର ମ୍ୟାଚ୍ରେ ନିହାତି ପଲ୍ଲା ଭାରି ରହିବ ପଞ୍ଜାବ କିଙ୍ଗସର। ଯେହେତୁ ପନ୍ତକୁ ଆମେ ଦୋଷ ଦେଲେ ହେବନି, ପନ୍ତ ଭଲ କ୍ୟାପ୍ଟେନ୍, ଭଲ ଖେଳନ୍ତି ସିଏ। କିନ୍ତୁ ଏପର୍ଯ୍ୟନ୍ତ ସନ୍ତୁଳିତ, ମୁଁ ଯେଉଁ ପୂର୍ବରୁ କହୁଥିଲି, ଏପର୍ଯ୍ୟନ୍ତ ଏଲ୍ଏସ୍ଜି ଗୋଟେ ସନ୍ତୁଳିତ ଦଳ ଗଠନ କରିବାରେ ଫେଲ୍ ମାରିଛି। ଆମେ କେବଳ କ୍ୟାପ୍ଟେନ୍କୁ ଦୋଷ ଦେଲେ ହେବନି, ପୁରା ଟିମ୍କୁ ଦେଖିବାକୁ ପଡ଼ିବ। ଟିମ୍ ସନ୍ତୁଳିତ ହେଲା ମାନେ ମ୍ୟାଚ୍ ଜିତିବ। ତେଣୁ ଆଜି ମ୍ୟାଚ୍ ଯଦି ଦେଖିବା, ଆଜି ମ୍ୟାଚ୍ ନିହାତି ଭାବେ ସଂଘର୍ଷପୂର୍ଣ୍ଣ ହେବ, କାହିଁକି ନା ପନ୍ତ ସେନା ନିହାତି ଭାବେ ମ୍ୟାଚ୍ ଜିତିକି ବିଜୟ ଟ୍ରାକ୍କୁ ଫେରିବାକୁ ଚେଷ୍ଟା କରିବ।
ତେବେ ମୁଁ ଏବେ ଗୋଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ମାନେ ସରପଞ୍ଚ ସାହେବ ଟି20 ଦଳର ନେତୃତ୍ୱ ନେବେ ବୋଲି ଗୋଟେ ଖବର ଆସୁଛି, ମାନେ ସୂର୍ଯ୍ୟକୁମାରଙ୍କ ପତ୍ତା କଟିବ ବୋଲି ଖବର ଆସୁଛି। ତେବେ କ'ଣ କହିବେ, ଆପଣଙ୍କ ମତରେ କ'ଣ, ଆପଣଙ୍କ ଆକଳନ କ'ଣ କହୁଛି ଯେ ଟି20 ଦଳର ଅଧିନାୟକ ସରପଞ୍ଚ ସାହେବ ମାନେ ଶ୍ରେୟାସ ଆୟର ହେବା ଦରକାର କି?
ଜାତୀୟ ଗଣମାଧ୍ୟମରେ ଯଦି ଏଭଳି ଖବର ଆସୁଛି, ନିହାତି ଭାବେ ଆପଣଙ୍କ ଯଦି ବି ଶ୍ରେୟସ ଆୟରଙ୍କର ପୂର୍ବ ରେକର୍ଡ଼କୁ ଦେଖିବେ, କ୍ୟାପ୍ଟେନସିପ୍ ରେକର୍ଡ଼କୁ ଦେଖିବେ, ଆଇପିଏଲ୍ରେ ଖାସ କରି ଫଟାଫଟ କ୍ରିକେଟରେ, ଟି20 କ୍ରିକେଟରେ ବହୁତ ଭଲ ଅଛି, ବହୁତ ଭଲ ପ୍ରଦର୍ଶନ ସେମାନେ କରୁଛନ୍ତି। ଟିମ୍କୁ ସେ ପୁରା କୁଲ୍ ରୁହନ୍ତି ପଡ଼ିଆରେ, ସବୁ ବୋଲର କିମ୍ବା ବ୍ୟାଟରକୁ ସୁଯୋଗ ଦିଅନ୍ତି, ତୁମେ କ'ଣ କରିପାରିବ। ସେହି ହିସାବରେ ସେ ଏପର୍ଯ୍ୟନ୍ତ ତିନିଟି ଦଳକୁ ଫାଇନାଲକୁ ନେଇକି ଯାଇସାରିଥିଲେ, ଆଇପିଏଲ୍ରେ ନେଇଛନ୍ତି। ତେଣୁ ଯଦି ଆମେ ସୂର୍ଯ୍ୟକୁମାର ଯାଦବଙ୍କ ଦେଖିବା, ସୂର୍ଯ୍ୟକୁମାର ଯାଦବଙ୍କ କଥା ଦେଖିବା, ସେ ଏବେ ଟି20 ଇଣ୍ଟରନ୍ୟାସନାଲ୍ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି, ୱାର୍ଲଡ଼ କପ୍ ଜିତାଇଛନ୍ତି। କହିପାରିବାନି ଯେ ଖରାପ ଅଧିନାୟକ ବୋଲିକି, କିନ୍ତୁ ସେ ତାଙ୍କର ନିଜସ୍ୱ ପରଫର୍ମାନ୍ସ ବହୁତ ଖରାପ ଅଛି। ଏପର୍ଯ୍ୟନ୍ତ ଫର୍ମକୁ ସେ ଫେରି ପାରୁନାହାନ୍ତି, ବ୍ୟାଟିଂ ଟ୍ରାକ୍କୁ ଫେରିବାକୁ ତାଙ୍କୁ କଷ୍ଟ ହେଉଛି। ଯଦି ଗୋଟିଏ ପଟରେ ରଖିବା ଆମେ ସୂର୍ଯ୍ୟକୁମାର ଯାଦବଙ୍କୁ, ଶ୍ରେୟସ ଆୟରଙ୍କୁ ଗୋଟିଏ ପଟରେ ରଖିବା, ତାହେଲେ ଶ୍ରେୟସ ଆୟରଙ୍କ ପଲ୍ଲା ନିଶ୍ଚିତ ଭାବେ ଭାରି ରହିଛି। ଯେହେତୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ମେ ବି ଆଗକୁ ଏମିତି ହେଇପାରେ, ସୂର୍ଯ୍ୟକୁମାର ଯାଦବଙ୍କ ପତ୍ତା କଟିପାରେ, କିନ୍ତୁ ଆମେ ଏବେ କହିପାରିବାନି ଯେ କ'ଣ ହେବ। ସେ ଯେତେବେଳେ ଟିମ୍ ଇଣ୍ଡିଆର ଚୟନକର୍ତ୍ତା ଭାବିବେ ନାଇଁ, ଶ୍ରେୟସ ଆୟର ଟିମ୍ ଯଦି କ୍ୟାପ୍ଟେନ୍ ହୁଅନ୍ତି ଟିମ୍ ଇଣ୍ଡିଆର ଟି20 ଫର୍ମାଟ୍ର, ଭଲ ହେବ, ଦଳ ଆଗକୁ ବଢ଼ିପାରିବ। ତେଣୁକରି ଆଗକୁ ବି ୱାର୍ଲଡ଼ କପ୍ ଆସୁଛି, ଟି20 ୱାର୍ଲଡ଼ କପ୍ ଆସିବ। ତେଣୁକରି ସେ ଦୂରଦୃଷ୍ଟିକୁ ଲକ୍ଷ୍ୟ କରିକି ଚୟନକର୍ତ୍ତା ନିଷ୍ପତ୍ତି ଯଦି ନେବେ ଶ୍ରେୟସ ଆୟରକୁ, ମୁଁ ଭାବୁଛି ଭଲ କ୍ୟାପ୍ଟେନସିପ୍।
ସୂର୍ଯ୍ୟକୁମାର ଫର୍ମରେ ନାହାନ୍ତି, କିନ୍ତୁ ତାଙ୍କ ନେତୃତ୍ୱରେ ଦଳ ଏସିଆ କପ୍ ଜିତିଛି, ଆମର ଟି20 ବିଶ୍ୱକପ୍ 2026 ବି ଜିତିଛି। କିନ୍ତୁ ଏଇ ମାନେ ଦଳର କୁ ଦେଖିବାକୁ ଗଲେ ହଟେଇ ଦେବା ଦରକାର କି ସୂର୍ଯ୍ୟକୁମାରଙ୍କୁ?
ନାଇଁ, ଦଳକୁ ଯଦି ଦେଖିବାକୁ ଯିବେ, ଦଳ ଯେଉଁ ଦେଖିବେ ଯଦି, ସୂର୍ଯ୍ୟକୁମାର ଯାଦବଙ୍କର କିଛି ଖରାପ କ୍ୟାପ୍ଟେନସିପ୍ ନାହିଁ। ଟି20ରେ ବହୁତ ଭଲ କ୍ୟାପ୍ଟେନସିପ୍ କରୁଛନ୍ତି ସେ ଏପର୍ଯ୍ୟନ୍ତ। ପୂର୍ବରୁ Asia cup, T20 Asia cup ଜିତାଇଛନ୍ତି, ଟି20 ୱାର୍ଲଡ଼ କପ୍ ବି ଜିତାଇଛନ୍ତି ଆମକୁ। ତେଣୁକରି ତାଙ୍କୁ ଆମେ କହିଲେ ହେବନି, ତାଙ୍କ କ୍ୟାପ୍ଟେନସିପ୍କୁ ଆମେ ଦୋଷ ଦେଲେ ହେବନି। କ୍ୟାପ୍ଟେନସିପ୍ ବହୁତ ଭଲ, କିନ୍ତୁ ମୁଁ ପୂର୍ବରୁ କହୁଥିଲି, ନିଜସ୍ୱ ପରଫର୍ମାନ୍ସ ତାଙ୍କର ଟିକେ ଭଲ ନାହିଁ, ଫର୍ମଲେସ୍ ରହିଛନ୍ତି, ଏପର୍ଯ୍ୟନ୍ତ ଫର୍ମକୁ ଆସିପାରୁନାହାନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ତାଙ୍କ କ୍ୟାପ୍ଟେନସିପ୍କୁ ଦୋଷ ଦେଇପାରିବା ନାହିଁ।
ତେବେ ଏବେ ଆଇପିଏଲ୍ ଶେଷ ସୁଦ୍ଧା ଆପଣଙ୍କୁ ଲାଗୁଛି, ଆଇପିଏଲ୍ ସରିବା ସୁଦ୍ଧା କେଉଁ ଟିମ୍କୁ ଆପଣ ଟପ୍ରେ ଦେଖୁଛନ୍ତି, ମାନେ ଲାଗୁଛି କିଏ ମାନେ ଏଥର ଚମ୍ପିଆନ ହେବ?
ନାଇଁ, ଚମ୍ପିଆନ କଥା ଆମେ କହିପାରିବାନି। ଆମେ ଯଦି ଟେବୁଲ୍ ଟପ୍ କଥା କହିବା, ଏପର୍ଯ୍ୟନ୍ତ ଦେଖନ୍ତୁ, ପଞ୍ଜାବ କିଙ୍ଗସର ଶ୍ରେୟସ ଆୟରଙ୍କ କଥା, ଯେଉଁ ପଞ୍ଜାବ କିଙ୍ଗ ଦଳ କଥା ଦେଖନ୍ତୁ, ପଞ୍ଜାବ କିଙ୍ଗ ଏପର୍ଯ୍ୟନ୍ତ ଟପ୍ରେ ଅଛି। ଆଗକୁ ବୋଧେ ମୁଁ ଭାବୁଛି ଭଲ ପ୍ରଦର୍ଶନ କରିବ, ଟେବୁଲ୍ ଟପ୍ରେ ସେ ନିହାତି ଭାବେ ରହିବ। ଫାଇନାଲ୍ ଆସିଲେ ଫାଇନାଲ୍ କଥା ଜଣାପଡ଼ିବ, ଆମେ ଏବେଠୁ ଆକଳନ କରିପାରିବାନି କ୍ରିକେଟ ମ୍ୟାଚ୍।
ତେବେ ବହୁତ ବହୁତ ଧନ୍ୟବାଦ ମାନସ ଏ ତମାମ ସୂଚନା ପାଇଁ। ତେବେ ଆଜିର ମ୍ୟାଚ୍, ଦୁଇଟି ଯାକ ମ୍ୟାଚ୍ ରହିଛି, କିଏ ଜିତିବ ତାହା ତ ସମୟ କହିବ। ଏ ଆଲୋଚନା ଆପଣଙ୍କୁ କେମିତି ଲାଗିଲା? ରହୁଛୁ, ନମସ୍କାର।